ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ଦମଦାର ଫୁଡ ବ୍ଲଗକୁ। ସାଙ୍ଗମାନେ, ବିଶ୍ୱାସ ପଦେ କହିବ।
ଭାଇ, ଆଜି ହେଉଛି 11 ଏପ୍ରିଲ, ପୋଡ଼ ଦିବସ। ଚାଲନା କୋଉଠି ଭଲ ପୋଡ଼ ଟ୍ରାଏ କରିବା।
ଆଜି ବା ଭଲ ପୋଡ଼ ଟ୍ରାଏ କରିବା ତ। ସାଙ୍ଗମାନେ, ଆଜି ବିଶ୍ୱ କହୁଛି ଯେହେତୁ ଯିବା ଗୋଟେ ପୋଡ଼ ଟ୍ରାଏ କରିବା। ମୁଁ ତ କେବେ ସେଠି ଟ୍ରାଏ କରିନି। ଆମ ହିମାଂଶୁ ଭାଇ କେନ୍ଦ୍ରାପଡ଼ାର ସେଠି ପୋଡ଼ ଟ୍ରାଏ କରିଛନ୍ତି ଆଉ କହୁଥିଲେ ଭଲ ଟେଷ୍ଟ ଅଛି। ଆଉ ସେଇ ଜାଗାରେ ଯିବା, ଆମେ ପୋଡ଼ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି ଅଛି। ତ ଆସ। ତ ଫାଇନାଲି ଆମେ ଆସି ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ବିଶ୍ୱ ଆସି କହୁଥିଲା କି ଆଜି ପୋଡ଼ ଖାଇବ। ଏଇଠି ଆମେ ପୋଡ଼ ଟ୍ରାଏ କରିବା ଆଉ କେମିତି ଲାଗୁଛି ଦେଖିବା, ନା କ'ଣ କହୁଛ? ଆସି ଭାଇଙ୍କ ଷ୍ଟଲ୍ଟା ଦେଖିପାରୁଥିବ, ଟିଫିନ୍ ଆଣ୍ଡ ଫାଷ୍ଟଫୁଡ଼ ରହୁଛି, ଟିଫିନ୍ ଆଣ୍ଡ ଫାଷ୍ଟଫୁଡ଼ ରହୁଛି। ଯିବା ଟ୍ରାଏ କରିବା, ତ ଆସ। ଟେଷ୍ଟ କେମିତି କ'ଣ?
ହଁ ଭାଇ, ଭଲ ଅଛି, ବହୁତ ଭଲ ଅଛି।
ଆଗରୁ ଆପଣ ଏଠି କେବେ ଖାଇଛନ୍ତି?
ନାଇଁ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଆଜି?
ଆଜ୍ଞା।
ଆପଣ ନାଁଟା କହିବେ?
ଜ୍ଞାନଦାନ ବେହେରା।
ଆଉ ଟେଷ୍ଟ ଏଠି କେମିତି କ'ଣ?
ଝାକାସ ଅଛି।
ଆଉ ଆଗରୁ ବି ଟିକେ ଖାଇଛନ୍ତି? ଖାଇଛନ୍ତି। ଆମର ସବୁଠାରୁ ବଢ଼ିଆ କ'ଣ?
ଇଟିଲି ତରକାରୀ ଇଏ ଆଉ।
ଭଲ ଲାଗେ ସବୁ। ଟେଷ୍ଟ କେମିତି କ'ଣ?
ବହୁତ ଟେଷ୍ଟ, ବହୁତ ଭଲ। ଆପଣ ଥରେ ଆସନ୍ତୁ ବାଲିଆ ବଜାରରୁ, ମାନେ ଷ୍ଟାର୍ଟିଂରୁ କଟକରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଥରେ ଖାଇକି ଯାଆନ୍ତୁ, ଟେଷ୍ଟ କହିବେ, ତାପରେ କମେଣ୍ଟରେ କହିବେ।
ଆମେ ଭାଇ ଆସିଥିଲୁ ଆମେ ସ୍ପେଶାଲ ପୋଡ଼ ଟ୍ରାଏ କରିବାକୁ, କେମିତି କ'ଣ?
ପୋଡ଼ ତାର ବହୁତ ଭଲ, ଅଲଗା ପ୍ରକାର, ହଁ।
ମାନେ ଅଲଗା ପ୍ରକାର ଟେଷ୍ଟ। ବାଲିଆ ବଜାର ଆମର ପିଣ୍ଟୁ ଭାଇଙ୍କର ଜଳଖିଆ ଦୋକାନ ସ୍ପେଶାଲ ପୁରା ଏକ ନମ୍ବର ଅଛି। ଆମ ରୋଡ ସାଇଡରେ କରୁଛନ୍ତି, ମସ୍ତ ଲାଗୁଛି। ବରା ପାଖରୁ, ପୋଡ଼ ପାଖରୁ, ଷ୍ଟିମ୍ ଆଉ ପୁରୀ କଷା, ମାନେ ମୋବାଇଲିଆ ଲାଗୁଛି।
ପୋଡ଼ଟା ଭାଇ ସ୍ପେଶାଲ କେମିତି କ'ଣ?
ପୋଡ଼ଟା ମସ୍ତ ହେଇଛି। ପୋଡ଼ ଓନ୍ଲି ହ୍ୱାଇଟ୍ ଷ୍ଟିମ୍ଟା ସିଏ ପୁରା ଫାର୍ଷ୍ଟ କ୍ଲାସ୍।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମେ ଆସିଥିଲୁ ଆପଣ ପୋଡ଼ ଟ୍ରାଏ କରିବାକୁ।
ଆଜ୍ଞା।
ଆଜି ହେଇଛି ନା ନାଇଁ?
ଆଜ୍ଞା, ହେଇଛି।
ଆଜି ହେଉଛି ପୋଡ଼ ଦିବସ। ପୋଡ଼ ଦିବସରେ ଆମେ ଭାବିଲୁ ଆଜି କେନ୍ଦ୍ରାପଡ଼ାରେ କୋଉ ଟ୍ରାଏ କରିବୁ। ଆଉ ବିଶ୍ୱ କହିଲା ଆଜି ଟ୍ରାଏ କରିବାକୁ। ମୁଁ କହିଲି ଆଜି ଯିବା ହିମାଂଶୁ ଭାଇ ବ୍ଲଗ କରିଦେଲା, ବଢ଼ିଆ ଜାଗା ଅଛି, ଯିବା। ଆମେ ତ ସେଠି କେବେ ଟ୍ରାଏ କରିନି, ଆଉ ଯିବା ଟ୍ରାଏ କରି ଆସିବା। ଆଉ ଆସୁ ପୋଡ଼ ଟ୍ରାଏ କରିବ। ପୋଡ଼ ହେଇଯାଇଛି ତ?
ଆଜ୍ଞା।
ଆଉ ଟ୍ରାଏ କରିବା।
ଠିକ ଅଛି।
ଆଉ ଏବେ ପୋଡ଼ ଦିବସରେ ଆଜି ଆମେ ପୋଡ଼ ଟ୍ରାଏ କରିବା। ଆଉ କିନ୍ତୁ ଆଗେ ବିଶ୍ୱ ଟ୍ରାଏ କରିବ, ତାପରେ ମୁଁ ଟ୍ରାଏ କରିବି। ଆଉ ବିଶ୍ୱ ନ ଟ୍ରାଏ କଲେ ମୁଁ ଟ୍ରାଏ କରିବିନି। ଟ୍ରାଏ କର। ଆଜି ପୋଡ଼ ଦିବସ ଯେହେତୁ ତୋର ଇଚ୍ଛା ହେଇଛି ପୋଡ଼ ଖାଇବୁ ନା?
ଭାଇ, ପୋଡ଼ ଭଲ ହେଇଛି, ମସ୍ତ ହେଇଛି ପୋଡ଼।
ପୁରା ଗରମ ଗରମ ଅଛି। ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ଯାହାତୁ ହିମାଂଶୁ ଭାଇ ଯାହା କହିଦେଲେ, ପୋଡ଼ ପୁରା ଏକ ନମ୍ବର ସାଙ୍ଗ, ପୁରା ଏକ ନମ୍ବର। ତୋତେ କେମିତି ଲାଗିଛି କହ?
ଭଲ ହେଇଛି।
ମନ ଖୁସି ହେଲା ତ? ଭାଇ, ପୋଡ଼ ତ ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ଦେଲା। ଆପଣ କୋଉଠି ଶିଖିଛନ୍ତି?
ସାଲେପୁରରେ ଥିଲି, କାମ ଜାଣିଥିଲି ଆଗରୁ ବି, ଘରେ କାମ କରେ ସେ ବିଷୟରେ। ଆମ ଗୁଡ଼ିଆ ଘର।
ଗୁଡ଼ିଆ ଘର।
ସମସ୍ତ।
କେବେଠାରୁ ଏଇ ଲାଇନରେ ଅଛନ୍ତି ଭାଇ?
2022 ମସିହାରୁ ଏ ଲାଇନରେ ପଶିଲିଣି।
22 ମସିହାରୁ କରୁଛନ୍ତି। ପୋଡ଼ ଛଡ଼ା ଆଉ କ'ଣ ସବୁ ଭାଇ ପ୍ରିପେୟାର ହଉଛି?
ବରା, ଚପ୍, ପିଆଜି, ବ୍ରେଡ୍ ଚପ୍, ଛେନାପୋଡ଼, ପୋଡ଼, ଛେନାପୋଡ଼ ଷ୍ଟିମ୍, ବାକି ରହିଲା ପିଆଜ ପକୁଡ଼ି ହେଉଛି 4ଟା ବେଳେ, ଆଳୁ ଚପ୍, ବିରି ଚପ୍, ବେସନ ଚପ୍, ଦୁଇ ପ୍ରକାର।
ଆମ ଦୋକାନର ସ୍ପେଶାଲଟା କ'ଣ ରହୁଛି?
ସ୍ପେଶାଲ ତ ସେମିତି ମିଠା ଉପରେ ପୋଡ଼ ଆଉ ଜଳଖିଆ ଉପରେ ବରା, ପୁରୀ।
ବରା ପୁରୀ ଏଠି ମାନେ ପୁରୀ ସହିତ କ'ଣ ଖାଇଲେ ବଢ଼ିଆ ହବ?
ପୁରୀ ସହିତ ମଟର ଆଳୁ କଷା ଅଛି, ବାକି ରହିଲା ଘୁଗୁନି ଅଛି।
ଘୁଗୁନି। ପୋଟଳ ଆଳୁ କଷା ଆଉ ଘୁଗୁନି ରହୁଛି। ଆଉ ପୋଡ଼ ବା ଷ୍ଟିମ୍ ଭାଇ ଝାକାସ କରୁଛ ପୁରା। ଆଉ ପୁରୀ ଆଉ କଷା ଦବ ଟେଷ୍ଟ କରିବା।
ପୁରୀ, ବରା, ଆଳୁ କଷା ରହୁଛି ଟିକେ ଅଧିକା।
ଏଇଟା ପୁରୀ ରହିଲା। ପୁରୀ ପ୍ରାଇସ୍ ଭାଇ କେତେ ରହୁଛି କ'ଣ?
ପୁରୀ ଆଗରୁ 10 4ଟା ପୁରୀ ତରକାରୀ 20 ଟଙ୍କା ଦଉଥିଲୁ। ଏବେ ଜାଣିଛନ୍ତି ତ କଣ ରେଟ୍ ନେଇକି 3ଟା ପୁରୀ ତରକାରୀ କଷା।
ଏଇଟା ହଉଛି କଷା ରହୁଛି।
ଆଜ୍ଞା।
କେବଳ ମଟର ରହୁଛି ନା କଣ?
ଆଜ୍ଞା, କେବଳ ଏଇଟା ମଟର ଆଳୁ ଥିବ କିଛି ଆଉ।
ଟାଇମିଂ କେତେଟା ବେଳୁ କେତେଟା ରହୁଛି?
ସକାଳ 7ଟାରୁ 7:30 ଭିତରେ, 7ଟାରୁ 7:30 ଆରମ୍ଭ ହେଇଯାଉଛି ଆଉ ଦିନ 11ଟା ଭିତରେ ଶେଷ।
ଶେଷ ହେଇଯାଉଛି।
ଆଜ୍ଞା।
ଆଉ ଏ ଲୋକେସନଟା ଭାଇ କୋଉଟା ଏଟା?
ଲୋକେସନଟା ବାଲିଆ ବଜାର, କଟକ ଚାନ୍ଦବାଲି ରୋଡରେ। ବାଲିଆ ବଜାର ମେଲଣ ପଡ଼ିଆ ପାଖରେ, ମେଲଣ ପଡ଼ିଆ ଯୋଉ ରାସ୍ତାଟା, ସେଇଟା ଆମ ଦୋକାନଟା।
ମେଲଣ ପଡ଼ିଆ ପାଖରେ।
ଆଜ୍ଞା।
ଆଉ ସାଙ୍ଗମାନେ, ଭାଇଙ୍କ ତ ପୋଡ଼ ଟ୍ରାଏ କରିଦେଲେ, ଷ୍ଟିମ୍ ଟ୍ରାଏ କରିଦେଲେ।
ଏଇଟା ହେଉଛି ପୁରୀ ସାଙ୍ଗକୁ ଏଇଟା ରହୁଛି ମଟର କଷାଟା ରହୁଛି, ପୁରା ମଟର ପୁରା ବହଳିଆ କଷାଟା ରହୁଛି। ତାର ଗୋଟେ ବାଇଟ୍ ନେଇଯିବା। ଓହୋ, ପୁରା ୱାଓ। ଭାଇ, କଷ୍ଟମର ମାନଙ୍କ ପାଇଁ କ'ଣ କହିବ?
ଭାଇ, କଷ୍ଟମର ମାନଙ୍କୁ କହିବି ଥରିଏ ଆସି ଟେଷ୍ଟ କରି ଯାଆନ୍ତୁ। ଥରିଏ ଯଦି ଭଲ ଲାଗିଲା ଭଲ କହିବେ, ଖରାପ ଲାଗିଲେ ରିଭ୍ୟୁ ଦେଇ ଯିବେ। ଆମେ କରିବୁ, ଭଲ କରିବାକୁ ଚେଷ୍ଟା କରିବୁ। ଆଉ ଦୋକାନଟି ଆଜି ଏଇଠି ଏଇଟା ହିମାଂଶୁ ଭାଇ ମାନ କଷ୍ଟମର ମାନଙ୍କ ପାଇଁ ରିହାତି ହେଇଛି। ଆଉ ବାକି ରହିଲା ହିମାଂଶୁ ଭାଇ, ସ୍ପେଶାଲ thanks Himanshu ଭାଇ, ଯାହାଦ୍ୱାରା କି ଆଜି ମୋ ସହିତ ବହୁତ ସପୋର୍ଟ କରିଥିଲେ ଦୋକାନ।
ଆରମ୍ଭରୁ ସପୋର୍ଟ କରିଛନ୍ତି।
ସପୋର୍ଟ କରି କରି ଆଜି ଯାଏଁ। ଆଉ ଏଇ କଥା କହୁଛି, ସ୍ପେଶାଲ thanks Himanshu ଭାଇ ମୋତେ ଏତିକି ସପୋର୍ଟ କରିଥିଲେ।
ବହୁତ ହିମାଂଶୁ ଭାଇ ସପୋର୍ଟ କରିଛନ୍ତି।
ଆଜ୍ଞା।
ଆମେ ବି ନାହିଁ। ଜିନିଷ ଜିନିଷ କ୍ୱାଲିଟି ବଢ଼ିଆ ଅଛି, କ୍ୱାଲିଟି ସାଙ୍ଗେ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି।
ଜିନିଷ
ଆମେ ବି ଟେଷ୍ଟ କଲୁ ନା, ଜିନିଷ ଖରାପ ଅଛି ହିମାଂଶୁ ଭାଇ କହିଲେ, ଜିନିଷ ଟେଷ୍ଟ ଅଛି। ହେଲା, ଟେଷ୍ଟ ଯେହେତୁ ଲୋକ ସେଇଠି। ତ ସାଙ୍ଗମାନେ, ଆମେ ତ ଭାଇଙ୍କର, ପିଣ୍ଟୁ ଭାଇଙ୍କର ପୋଡ଼ ଖାଇକି ଆସିସାରିଛୁ। ଆଉ ଆସିଲା ବେଳେ ବାଟରେ ଦେଖିବେ କଦମ ଗଛ ଅଛି, ଛାଇ ଯେଉଁ ଖରା ହେଉଛି, ଏଇ ଛାଇରେ ଟିକେ ବସି ଟିକେ ରେଷ୍ଟ ମାରୁଛୁ। ଆଉ ଏଇଠି ପଚାରିଦେବା ବିଶ୍ୱକୁ, ପୋଡ଼ଟା ତାକୁ କେମିତି ଲାଗିଛି ଆଉ ଯେଉଁ ଜାଗାକୁ ନେଇ ଯାଇଥିଲି ଟେଷ୍ଟ ଥିଲା କି ନାହିଁ। ବିଶ୍ୱ ଦାଦା, କେମିତି କ'ଣ ଲାଗିଲା?
ପୋଡ଼ର ଟେଷ୍ଟ ଆଉ କ୍ୱାଣ୍ଟିଟି ଭଲ ଥିଲା। କହିବାକୁ ଗଲେ ଆଜି ପୋଡ଼ ଖାଇବା ଇଚ୍ଛା ଥିଲା, ପୋଡ଼ ଦିବସ ଯୋଗୁଁ ପୋଡ଼ଟା ଭଲ ଲାଗିଲା। କିନ୍ତୁ ଆଉ ଭାଇମାନେ ଯଦି ଏମିତି ଭିଡ଼ିଓ ଚାହୁଁଛନ୍ତି ଦେଖିବାକୁ, ମୋ ଭାଇ ଟିକେ ସପୋର୍ଟ କରନ୍ତୁ।
ତ ଭିଡ଼ିଓ ଟିକେ ସାଙ୍ଗମାନେ ଆମେ ଏଇଠି ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ।